ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଇଁ ଏଇଟା ଅଫିସ୍ନୁ ଆସିକରି ରେଡ଼ି ହେଇଯାଇଥିଲି ଧନୁଯାତ୍ରା ଦେଖି ଯିବାର୍ ଲାଗି। ଆମର୍ ପାଖର ଗାଁରେ ଗୋଟେ ଚନ୍ଦଲିମାଲରେ ଧନୁଯାତ୍ରା ହଉଛେ, ତ ଏଇନା 5 ଦିନ ହଉଛେ। ଆଉ ଏଇଟା ଆମେ ଦେଖି ପଲେଇ ଆସିଥିଲୁନ। ଦେଖୁନ୍, ବ୍ରେକ୍ ଡାନ୍ସ, ରେହେଟି, ଡଙ୍ଗା ସବୁ କିଛି ଆସିଥିଲା। ଆଉ ସମ୍ବଲପୁରୀ ଦୋକାନ ମାନେ ବି ଆସିଥିଲା, ଷ୍ଟେସନାରୀ ଦୋକାନ ଆସିଥିଲା, ଆଉ ଖାନା ପିନା ବହୁତ କିଛି ଆସିଥିଲା। ଛୋଟେ ଗାଁ ହେଇକରି ବି ବହୁତ ବଡ଼ ଏରିଆ ନୁ କରିଥିଲେ। ଆଉ ଇନେ ମୋର୍ ବାପା, ମୋର୍ ବହେନ, ମୁଇଁ ଆମେ ଖାଉଛୁ ମଞ୍ଚୁରିଆନ୍। କେନ୍ସି ନିକେ ଗଲେ ତ ଫାଷ୍ଟଫୁଡ଼୍ ନି ଖାଇଲେ ଭଲ୍ ନି ଲାଗେ। ତ ଏଇଟା ଆମେ ଖାଉଛୁ ମଞ୍ଚୁରିଆନ୍, ତାପରେ ଖାଉଛୁ ଏଇଟା ଦେଖୁନ୍ ଚାଟ୍। ଆଉ ମୁଇଁ ଆଉ ମୋର୍ ବହେନ ଖାଉଛୁ ଚାଟ୍। ମୋର୍ ବାପା ଚାଟ୍ ନି ଖାଇଲେ, ତାପରେ ଆଲୁ ଉଲା ନି ଖାନ୍, ତ ସେଥିଲାଗି। ଆଉ ବହୁତ ଭିଡ଼ ଭାଡ଼ ବି ଥିଲେ। ତ ଏଇଟା ଦେଖୁନ୍, କଂସ ମହାରାଜର ଆଗମନ ଏ ଆସୁଥିଲେ ଏଇଟା କଂସ ମହାରାଜ। 9 ବଜି ଯାଇଥିଲା ନ ଏଖେନ୍। ତାପରେ ଏଇଟା ଷ୍ଟେଜ୍ରେ ଯାଇକରି ତାଙ୍କର ଟିକେ ମଡେଲିଂ ଚାଲିଥିଲା ଦେଖୁନ୍। ଏଇନେ ଭିଡ଼ ବି ବହୁତ ଥିଲେ, ବହୁତ ବଡ଼ ଏରିଆନୁ କରାହେଇଥିଲା। ତ ଏଇନା ଦେଖୁନ୍, ସେ ତପସ୍ୟା କରୁଥିସନ୍ ଯେଟା କରୁଛନ୍। ତାପରେ ଏଇଟା ଆମେ ଦେଖି ଦୁଖା କରି ଘରକେ ରିଟର୍ନ ହେଇଯାଉଛୁ। ମୋର୍ ଭିଡ଼ିଓଟା ଏତ୍କି ଥିଲା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।